ସର୍ବପ୍ରଥମେ ମୋର ପ୍ରାଣର ପ୍ରିୟ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ ଏ ସୁଯୋଗ ପାଇଁ। ତତ୍ସହିତ ସିଓନ ବାପ୍ଟିଷ୍ଟ ମଣ୍ଡଳୀର ଏହି ମହିଳା ସଭାରେ ଯେଉଁମାନେ କର୍ମକର୍ତ୍ତୀଗଣ, ସଭାନେତ୍ରୀ ଅଞ୍ଜନା ପରୀକ୍ଷା ମହାଶୟା, ଉପସଭାନେତ୍ରୀ ଯମୁନା ଜେନା ମହାଶୟା, ସମ୍ପାଦିକା ଲିସିରାଣୀ ବେବର୍ତ୍ତା ମହାଶୟା, ସହ ସମ୍ପାଦିକା ଦେବୀ ରୀମା ମହାଶୟା, କୋଷାଧ୍ୟକ୍ଷୀ ରଶ୍ମି ଷଡ଼ଙ୍ଗୀ ମହାଶୟା, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଏ ଏବଂ ଧନ୍ୟବାଦ ଜଣାଏ। ତତ୍ସହିତ ସିଓନ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ ଆଚାର୍ଯ୍ୟ ଆହାଜ ପାଳ ମହାଶୟ ଏବଂ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ମଧ୍ୟ ମୁଁ ଅନେକ ଶୁଭେଚ୍ଛା ଜଣାଏ। ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଅନେକ ଦିନ ପରେ ଆପଣମାନଙ୍କର ଏହି ଅଞ୍ଚଳକୁ ଆସିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ। ସକାଳୁ ମୋର ପ୍ରିୟ ଭାଇମାନେ ଯାଇ ମୋତେ ପାରଳାଖେମୁଣ୍ଡିରୁ ନେଇ ଆସିଲେ, ସେମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦିଏ। କିନ୍ତୁ ଯେତେବେଳେ ମୁଁ ପାରଳାଖେମୁଣ୍ଡି ପହଞ୍ଚିଲି, ମୋର ଆଖି ଲାଗି ଯାଇଥିଲା। ଆଉ ଆମର ଭାଇ ମୋତେ ଫୋନ କଲେ, କିନ୍ତୁ ମୋ ଫୋନ ସାଇଲେଣ୍ଟରେ ଥିଲା। ତେଣୁ ମୁଁ ପାରଳାଖେମୁଣ୍ଡିରେ ନ ଓହ୍ଲେଇକିରି ଆଉ ଟିକେ ଆଗକୁ ଚାଲିଗଲି। ତଥାପି ଭାଇମାନେ ପରିଶ୍ରମ କଲେ ଏବଂ ମୋତେ ପୁନର୍ବାର ସଠିକ ଭାବରେ ଆଉ ଗୋଟେ ସ୍ଥାନରୁ ନେଇ ଏହି ସ୍ଥାନରେ ପହଞ୍ଚିବା ପାଇଁ ସାହାଯ୍ୟ କଲେ। ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ ଆଉ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। କିନ୍ତୁ ମୋର କହିବା ବିଷୟ ଏଇ, ମୁଁ କାହିଁକି ପାରଳାଖେମୁଣ୍ଡିରେ ଓହ୍ଲେଇ ପାରିଲି ନାହିଁ? କାରଣ ମୋର ମୋବାଇଲ ଫୋନ ସାଇଲେଣ୍ଟ ଥିଲା ଏବଂ ମୁଁ ଜାଗ୍ରତ ନଥିଲି ଏବଂ ମୁଁ ମୋବାଇଲ ଫୋନରେ ଆଲାରାମ ମଧ୍ୟ ଦେଇନଥିଲି କି କେହି ମୋତେ କହିଲେ ନାହିଁ କୋଉଠି ଓହ୍ଲେଇବାର ଅଛି। ତେଣୁ ମୁଁ ମୋର ଗନ୍ତବ୍ୟ ସ୍ଥଳକୁ ଛାଡ଼ି ଆଉ ଟିକେ ଆଗକୁ ଚାଲିଗଲି। ଯଦି ମୁଁ ଉଠି ନଥାନ୍ତି, ତାହେଲେ ପଳେଇ ଯାଇଥାନ୍ତି ଗୁଣୁପୁର କି ଆଉ ବି କୋଉଠିକି ପଳେଇଥାନ୍ତି। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଶୁଣିବା ମଧ୍ୟ ଠିକ ସେଇ ପ୍ରକାରେ ଆମେମାନେ ଜାଗ୍ରତ ରହିବା ଦରକାର ଅଛି। କାରଣ ଏଇ ବାକ୍ୟକୁ ଯଦି ଆମେ ନ ଶୁଣୁ, ଯଦି ସାଇଲେଣ୍ଟ ମୋଡରେ ରହିଯାଉ, ଯଦି ଜାଗ୍ରତ ନଥାଉ, ତେବେ ଈଶ୍ୱରଙ୍କର ଅଭିପ୍ରାୟ ଅନୁଯାୟୀ ଆମେ ଆମମାନଙ୍କର ଜୀବନ ଯାପନ କରିପାରିନଥାଉ। ଏବଂ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମହିଳା ସଭାରେ ଏହି ସୁଯୋଗ ପାଇବା ସହିତ ଆଜି ଅନେକ ମହିଳାମାନଙ୍କୁ ମୁଁ ଏ ସ୍ଥାନରେ ଦେଖୁଛି। ପ୍ରଭୁଙ୍କର ଧନ୍ୟବାଦ ହଉ, କାରଣ ମା ମାନେ ଏହି ସମାଜକୁ ଗଢ଼ିବା ପାଇଁ, ପରିବାରକୁ ଗଢ଼ିବା ପାଇଁ, ମଣ୍ଡଳୀକୁ ଗଢ଼ିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଆଜି ଏହି ଅଞ୍ଚଳରୁ ଅନେକ ପାଳକ ପ୍ରଚାରକ ମାନେ ଓଡ଼ିଶା ସାରା, ଓଡ଼ିଶା ବାହାରେ, ଦେଶ ବିଦେଶରେ ପ୍ରଭୁଙ୍କର କାର୍ଯ୍ୟ କରି ଆସୁଛନ୍ତି। ତେଣୁ ତା ପଛରେ ମା ମାନଙ୍କର ଅବଦାନ ଅନେକ ରହିଛି। ତେଣୁ ଆମେମାନେ ମା ସଭାରେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ଏବଂ ଏଇ ଯୋଉ ଅଂଶଟି ଆମମାନଙ୍କର ନିଆଯାଇଛି, ଆଉ ସେଇ ଅଂଶଟି ବିଷୟ ଯେତେବେଳେ ମୁଁ ଭାବୁଥିଲି, ଯାହାକି ପରମ ଗୀତ 1 ପର୍ବର 8 ପଦ, ଏବଂ ଆମର ସାନ ସାନ ଝିଅମାନେ ତାହା ମୁଖସ୍ଥ ମଧ୍ୟ କରିଦେଇଛନ୍ତି।
ସୁନ୍ଦର ଭାବରେ ଛିଡ଼ା ହେଇକି କେବଳ ପରମ ଗୀତ 1 ପର୍ବ 8 ପଦ ନୁହେଁ, ମାତ୍ର ଆହୁରି କେତୋଟି ଅଂଶ ସେମାନେ ମୁଖସ୍ଥ କରିନେଇଛନ୍ତି। ଏବଂ ଏହି ସ୍ଥାନରେ ଲେଖାଯାଏ, ଆଗୋ ନାରୀଗଣ ମଧ୍ୟରେ ପରମ ସୁନ୍ଦରୀ। ପରମ ଗୀତ ଏଇ ପ୍ରକାର ଗୋଟିଏ ଗୀତ, ଯାହାକି କେବଳ ବାଇବେଲ ନୁହେଁ, ଅନ୍ୟ ପୁସ୍ତକରେ ମଧ୍ୟ ଏହାକୁ ପରମ ଗୀତ ବୋଲି କୁହାଯାଏ। ପରମ ଗୀତ ହେଉଛି କଣ? ଗୀତମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଗୀତକୁ ପରମ ଗୀତ କୁହାଯାଏ। ପରମ ଶବ୍ଦ ସେତେବେଳେ ୟୁଜ୍ ହୁଏ ବା ବ୍ୟବହୃତ ହୁଏ, ଯେତେବେଳେ ଯାହାକୁ ଆମେ ସର୍ବୋଚ୍ଚ ସ୍ଥାନ ଦେଇଥାଉ। ସେଥିପାଇଁ ଆମେ ଈଶ୍ୱର ଜାଗାରେ କଣ କହୁ? ପରମ ଈଶ୍ୱର। ଆନନ୍ଦ ଜାଗାରେ କଣ କହୁ? ପରମାନନ୍ଦ। ଅର୍ଥାତ୍ ଆନନ୍ଦରୁ ବଳିକି। ଈଶ୍ୱରଙ୍କର ଈଶ୍ୱର, ଦେବମାନଙ୍କର ଦେବ, ପ୍ରଭୁମାନଙ୍କର ପ୍ରଭୁ, ଗୀତମାନଙ୍କର ଗୀତ ହଉଛି ପରମ ଗୀତ। କେତେ ଜଣ ଏଇ ପରମ ଗୀତ ପଢିବା ପାଇଁ ଯତ୍ନଶୀଳ ହେଇଛନ୍ତି ବା ପରମ ଗୀତକୁ ପଢିଛନ୍ତି? ହେଇପାରେ ଆମେ ପଢିଛୁ କିଛି କିଛି ଅଂଶ, କିନ୍ତୁ ବେଳେ ବେଳେ ପଢିବା ବେଳେ ଲାଗେ ଯେ ଏଇ ପ୍ରକାର ଗୀତ ଗୁଡ଼ିକ ଲେଖା ହେଇଛି, ଏ ତ ଖାଲି ପ୍ରେମର କଥା ଲେଖା ହେଇଛି। କୋଉ ପ୍ରେମ? ଜଣେ ପ୍ରେମିକର ପ୍ରେମିକା ପ୍ରତି ପ୍ରେମ ବିଷୟରେ ଲେଖା ହେଇଛି। ଜଣେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମର କଥା ଲେଖା ହେଇଛି। ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରାଯାଇଅଛି। ତେବେ ଏହି ପ୍ରକାର ଗୀତ ଆମେ କାହିଁକି ପଢିବା? କାହିଁକି ଏହାକୁ କୁହାଯାଉଛି ପରମ ଗୀତ? ଏହି ପରମ ଗୀତ ଆମମାନଙ୍କୁ ଏହି ବିଷୟ କୁହେ। ଯଦି ଆମେ ବାଇବେଲକୁ ଦେଖୁ, ଏଇ ବାଇବେଲକୁ ମଧ୍ୟ କୁହାଯାଏ ପ୍ରେମ ପତ୍ର। ଈଶ୍ୱରଙ୍କର ମନୁଷ୍ୟ ପ୍ରତି ପ୍ରେମ ପତ୍ର, ଲଭ୍ ଲେଟର। ଏବଂ ଯେଉଁମାନେ ଯୁବା ଯୁବତୀ ମାନେ, ସେମାନେ ଯେତେବେଳେ ବୟସ ହୁଏ, ମନରେ ଟିକେ କୁଛ କୁଛ ହୋତା ହେ, ତ ଇଚ୍ଛା ହୁଏ ପ୍ରେମ ପତ୍ର ପଢିବା ପାଇଁ, ପ୍ରେମର ଗୀତ ଗାଇବା ପାଇଁ। ଏ ସ୍ଥାନରେ କିନ୍ତୁ ସାଧୁ ପାଉଲ ଯେତେବେଳେ ଲେଖୁଛନ୍ତି ମଣ୍ଡଳୀକୁ, କହୁଛନ୍ତି, ମଣ୍ଡଳୀ, ତୁମକୁ ମଧ୍ୟ ଖ୍ରୀଷ୍ଟ ସେହି ପ୍ରକାରେ ପ୍ରେମ କରନ୍ତି। କି ପ୍ରକାର ପ୍ରେମ କରନ୍ତି? ଯେପରି ଖ୍ରୀଷ୍ଟ ପ୍ରେମ କରିବା ଦ୍ୱାରା ନିଜ ଜୀବନକୁ ମଧ୍ୟ ସେ ସମର୍ପଣ କଲେ। ଏତେ ପ୍ରେମ କଲେ। ହେଇପାରେ ଆପଣମାନଙ୍କର ଘରେ ବି ଗୋଟେ ସୁନ୍ଦର ଚିତ୍ର ଥିବ, ଗୋଟେ କ୍ରୁଶ କାଠ ଥିବ, ଆଉ ତା ଉପରେ ଗୋଟିଏ ପଦ ଲେଖା ହେଇଥିବ। ଅଛି କି ସେମିତି ପଦ? ଥାଇପାରେ, କାହା କାହା ଘରେ ଥାଇପାରେ। ସେଇଠି ଲେଖାଯାଏ ଇଂରାଜୀରେ, "I asked Jesus how much you love me." ମୁଁ ଯୀଶୁଙ୍କୁ ପଚାରିଲି, ଯୀଶୁ, ତୁମେ ମତେ କେତେ ପ୍ରେମ କର? He stretched his arm and died and said, "This much I love you." ସେ ତାଙ୍କର ହସ୍ତ ପ୍ରସାର କଲେ, ମୃତ୍ୟୁବରଣ କଲେ ଏବଂ କହିଲେ, ମୁଁ ତତେ କେତେ ଭଲ ପାଏ। Praise the Lord. ପ୍ରଭୁ ଆମମାନଙ୍କୁ ଗଭୀର ପ୍ରେମରେ ସେ ଆମମାନଙ୍କୁ ପ୍ରେମ କରନ୍ତି ଏବଂ ସାଧୁ ପାଉଲ ତାହା ଲେଖୁଛନ୍ତି ଏବଂ ଏଫିସୀୟ 5 ପର୍ବରେ ତାହା ଲେଖାଯାଏ। ଏବ୍ରୀ 1 ପର୍ବ 1 ପଦରୁ 3 ପଦରେ ଲେଖାଯାଏ, ପ୍ରଭୁ ସେଇ ପ୍ରେମକୁ ପ୍ରକାଶ କରିବା ପାଇଁ ଭାବବାଦୀମାନଙ୍କୁ ପଠେଇଲେ, ଅନେକ ପ୍ରଭୁଙ୍କ ଲୋକମାନଙ୍କୁ ପଠେଇଲେ, କିନ୍ତୁ ଲୋକମାନେ ଶୁଣିଲେ ନାହିଁ। ଶେଷରେ ସେ ତାଙ୍କର ପୁତ୍ରଙ୍କୁ ପଠେଇଲେ, ଯିଏକି ଆମମାନଙ୍କୁ ପ୍ରେମ କରନ୍ତି। ତେଣୁ ପ୍ରଭୁ ଆମମାନଙ୍କୁ ଏଇ ଯୋଉ 2 ଦିନ ପର୍ଯ୍ୟନ୍ତ ଆପଣମାନେ ସୁଯୋଗ ଦେଇଛନ୍ତି, ଆମେ ସେଇ ଅଂଶ 1 ପର୍ବର 8 ପଦକୁ ପଢିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ପରମ ଗୀତ 1 ପର୍ବ 8 ପଦରେ ଲେଖାଯାଏ, ଆଗୋ ନାରୀଗଣ ମଧ୍ୟରେ ପରମ ସୁନ୍ଦରୀ, ଯେବେ ତୁମ୍ଭେ ନ ଜାଣ, ତେବେ ତୁମ୍ଭେ ପଲର ପଦଚିହ୍ନ ଧରି ଗମନ କର। ଆଗୋ ନାରୀଗଣ ମଧ୍ୟରେ ପରମ ସୁନ୍ଦରୀ, ଯେବେ ତୁମ୍ଭେ ନ ଜାଣ, ତେବେ ତୁମ୍ଭେ ପଲର ପଦଚିହ୍ନ ଧରି ଗମନ କର। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ ଏବଂ ଏହାକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଗୋଟେ ମିନିଟ ନୀରବତାରେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବା ଏବଂ ଏହି ପ୍ରାର୍ଥନା କରିବା ପୂର୍ବରୁ ମୁଁ ଗୋଟେ ଛୋଟ ବିଷୟ କହିବି। ଦିନକର କଥା, ମୁଁ ଅଫିସରେ ବସିଥାଏ, ଅଫିସରେ ଆମମାନଙ୍କର ପ୍ରାର୍ଥନା ଆରମ୍ଭ ହେଉଥାଏ। ସେତେବେଳେ ଗୋଟେ ମା ଆଉ ଝିଅ ସେମାନେ ଆସି ଅଫିସରେ ପହଞ୍ଚିଲେ ଏବଂ ସେ ମା ଆଉ ଝିଅ ସେମାନେ ଆଉ ଗୋଟେ ଧର୍ମର ଥିଲେ, ମୁସଲମାନ ଧର୍ମର ଥିଲେ। ଏବଂ ମୁଁ ସେମାନଙ୍କୁ କହିଲି, ମୁଁ ତ କଲିକତାରେ ରୁହେ, ବଙ୍ଗାଳୀ କୁହେ, ତେଣୁ ମୁଁ ତାଙ୍କୁ କହିଲି, আমরা ପ୍ରାର୍ଥନା করছি, আপনি বসতে চান? ଆମେ ପ୍ରାର୍ଥନା କରୁଛୁ, ଆପଣମାନେ ବସିବେ? ସାଙ୍ଗେ ସାଙ୍ଗେ ଯେତେବେଳେ ପ୍ରାର୍ଥନା ଶୁଣିଲେ, ସେମାନେ ତାଙ୍କର ମୁଣ୍ଡର ଓଢ଼ଣାକୁ ଟିକେ ସଜେଇ ଦେଲେ, କହିଲେ ହଁ। ତାପରେ ଯେତେବେଳେ ଆମେ ପ୍ରାର୍ଥନା ଆରମ୍ଭ କଲୁ, ମୁଁ ଦେଖିଲି ସେମାନଙ୍କ ମୁଣ୍ଡରେ ଓଢ଼ଣା ଦେଇ ସେମାନେ ଏଇ ପ୍ରକାର ବସିଲେ। 5 ମିନିଟ ପର୍ଯ୍ୟନ୍ତ ପ୍ରାର୍ଥନା ହେଲା, ଏଇ ହାତ ଏପଟ ସେପଟ ହେଲା ନାହିଁ। ସେତେବେଳେ ମୁଁ ଅନ୍ୟମାନଙ୍କୁ ଦେଖିଲି, ଆମର ଯୋଉମାନେ ଥିଲେ ଷ୍ଟାଫ ମାନେ, କିଏ ଗାଲରେ ହାତ ଦେଇଛି, କିଏ ପାଣି ପିଇବାକୁ ଗଲାଣି, କିଏ ଗୋଡ଼ କୁଣ୍ଡେଇ ହଉଛି, କିଏ ମୁଣ୍ଡ କୁଣ୍ଡେଇ ହଉଛି। ମତେ ବହୁତ ଲଜ୍ଜା ଲାଗିଲା, କାରଣ ଆମେ ଯେତେବେଳେ ମଣିଷ ମଣିଷ କଥା ହଉଛୁ, ଆମେ ଧ୍ୟାନ ଦେଇକି ଶୁଣୁଛୁ, କିନ୍ତୁ ଯେତେବେଳେ ଈଶ୍ୱରଙ୍କ ସହିତ କଥା ହଉଛୁ, ଆମେ ତାହେଲେ କେତେ ଅଧିକ ଧ୍ୟାନ ସହିତ ତାଙ୍କ ଚରଣ ତଳେ ବସିବା ଆବଶ୍ୟକ ଅଛି। ମୁଁ ଅନୁରୋଧ କରିବି, ମୁଁ ଯେତେବେଳେ ସଂକ୍ଷିପ୍ତ ପ୍ରାର୍ଥନା କରିବି, ଆପଣ ଦୁଇ ହାତକୁ ଏ ପ୍ରକାର ଯୋଡ଼ନ୍ତୁ। ଗୋଟେ ମିନିଟ ପାଇଁ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବା। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ମନେ ରଖିବା, ଘରେ ହଉ, ବାହାରେ ହଉ, ଯେଉଁଠି ହଉ, ଆମେ ଯେତେବେଳେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା, ଆମେ ଭକ୍ତିଭାବ ବହିବା, ନମ୍ର ଚିତ୍ତ ନେଇ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବା। ଆମମାନଙ୍କର ପ୍ରାଣର ପ୍ରିୟ ପ୍ରଭୁ ଯୀଶୁ, ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଜୀବନ୍ତ, ତୁମେ ଇମାନୁଏଲ, ତୁମେ ଆମ ସହିତରେ ଅଛ। ଆଜି ଏହି ପବିତ୍ର ଦିବସରେ ତୁମରି ସନ୍ତାନ ଆମେ ଏକତ୍ର ହେଇଛୁ ତୁମରି ରବ ଶୁଣିବା ପାଇଁ। ବାପା, ତୁମେ ମତେ ଲୁଚାଅ, ମୁଁ ମୁଖ ଦେଇ କଥା କୁହ। ଆମ ପ୍ରତ୍ୟେକଙ୍କୁ ସତ୍ୟ ଏବଂ ଆତ୍ମାରେ ତୁମର ପ୍ରଶଂସା ଆରାଧନା କରିବା ପାଇଁ ସାହାଯ୍ୟ କର। ଆମେ ତୁମର ରବ ଶୁଣିବା ପାଇଁ ଚାହୁଁ। ତୁମେ ଆମର କାନକୁ ଖୋଲି ଦିଅ, ଆମେ ତୁମର ରବ ଶୁଣିବୁ। ଆଖିକୁ ଖୋଲି ଦିଅ, ତୁମର ସୌନ୍ଦର୍ଯ୍ୟ ଦେଖିବୁ। ଆମ ହୃଦୟକୁ ଖୋଲି ଦିଅ, ତୁମକୁ ହୃଦୟରେ ସ୍ଥାନ ଦେବୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord.
Hallelujah.
ଧନ୍ୟବାଦ, ପ୍ରଭୁଙ୍କ ଧନ୍ୟବାଦ ହଉ। ଆପଣମାନେ ମୋର ଅନୁରୋଧ ରକ୍ଷା କଲେ, ଧନ୍ୟବାଦ। ପରମ ଗୀତରେ ତିନୋଟି ଚରିତ୍ରକୁ ଆମେ ଦେଖୁ। ପରମ ଗୀତରେ ଆମେ ଦେଖିପାରୁଛୁ। କିଏ କହିବ ଏଇ ତିନୋଟି ଚରିତ୍ର କିଏ? ମୁଁ ଟିକେ ପ୍ରଚାର କଲାବେଳେ କଥା କହିବାକୁ ଭଲ ପାଏ, ତାହେଲେ କଣ ହବ? ଆପଣମାନେ ଢୁଳେଇ ପାରିବେ ନାହିଁ। ଏମିତି ଲାଗିଲା ମାନେ ଜାଣିଛନ୍ତି, ପାଳକ ପ୍ରଶ୍ନ ପଚାରିଦେବ କହିଲେ ନାଇଁ କି? ପରମ ଗୀତରେ ତିନୋଟି ଚରିତ୍ର ଲେଖା ହେଇଛି। ଯଦି ଆପଣମାନେ ପରମ ଗୀତକୁ ଦେଖିବେ, ଯୋଉମାନଙ୍କ ପାଖରେ ଓଡ଼ିଆ ବାଇବେଲ ଅଛି, ପରମ ଗୀତର ଆରମ୍ଭରେ ଲେଖା ଅଛି। କଣ ଲେଖା ହେଇଛି? କନ୍ୟାର ପ୍ରେମ ଆହ୍ୱାନ। ତାହେଲେ ଗୋଟେ ଅଛି କନ୍ୟା। ଆଉ ତାପରେ 5 ପଦ ପୂର୍ବରୁ 4 ପଦର ଆଗରେ କଣ ଲେଖା ହେଇଛି? ଅନ୍ୟମାନେ। ଆଉ ତାପରେ 8 ପଦ ପୂର୍ବରୁ କଣ ଲେଖା ହେଇଛି? ବର। ତାହେଲେ ଏଠି ତିନୋଟି ବିଷୟ ଅଛି: ବର, କନ୍ୟା, ଅନ୍ୟମାନେ। ବର, କନ୍ୟା ଏବଂ ଅନ୍ୟମାନେ।
ପରେ ଆମେ ବୁଝିବା ବର କିଏ, କନ୍ୟା କିଏ, ଅନ୍ୟମାନେ କିଏ, ତାଙ୍କ ନାମ କଣ। କିନ୍ତୁ 8 ପଦକୁ ଯେତେବେଳେ ଆମେ ଯାଉଛୁ, ସେଠି ଲେଖା ଅଛି ପରସ୍ପର ଠାରେ ଆନନ୍ଦ, ବର ଲେଖା ଅଛି। ଆଉ ଲେଖା ଅଛି ଆଗୋ ନାରୀଗଣ ମଧ୍ୟରେ ପରମ ସୁନ୍ଦରୀ। ତ ପରମ ସୁନ୍ଦରୀ କିଏ? କନ୍ୟା। କିଏ? ଏଠି ପରମ ସୁନ୍ଦରୀ କିଏ? ଯିଏ ଲିପଷ୍ଟିକ ଲଗେଇଥିବେ, ବାଳ ଖୋଲିଥିବେ, ସେ କି? କିଏ ସେ ପରମ ସୁନ୍ଦରୀ? ଆମେ ସମସ୍ତେ ପରମ ସୁନ୍ଦରୀ। Praise the Lord. କୁହନ୍ତୁ, ମୁଁ ପରମ ସୁନ୍ଦରୀ। ଆମର ପୁରୁଷମାନେ କହିବା, ଆମେ ପରମ ସୁନ୍ଦରୀ। Praise the Lord. କାହିଁକି ପରମ ସୁନ୍ଦରୀ? କାରଣ ଏଠି ବର ଯାହାକୁ ପ୍ରେମ କରୁଛନ୍ତି ସେ ହିଁ ପରମ ସୁନ୍ଦରୀ। ଯେତେବେଳେ ଜଣେ ଜଣକୁ ପ୍ରେମ କରେ, ସେଇ ପ୍ରେମରେ ଆଉ କିଛି ଦେଖାଯାଏ ନାହିଁ, क्योंकि प्यार अंधा होता है। ଏମିତି କୁହନ୍ତି ନା, प्यार अंधा होता है। ତ ପ୍ରେମରେ ପଡ଼ିଗଲା ପରେ ଆଉ ସେ କଳା ନା ଗୋରା ନା ସେ ଡେଙ୍ଗୀ ନା ଛୋଟ କିଛି ଦେଖାଯାଏନି। ଏବଂ ପ୍ରଭୁ ମଧ୍ୟ ଯେତେବେଳେ ଆମକୁ ଦେଖୁଛନ୍ତି, କୌଣସି ଭଲ ବିଷୟ ନାହିଁ, ଧାର୍ମିକତା ନାହିଁ, ଉତ୍ତମତା ନାହିଁ, ଭଦ୍ରତା ନାହିଁ, ମୃଦୁତା ନାହିଁ, ଆତ୍ମସଂଯମ ନାହିଁ, କିଛି ନାହିଁ, ତଥାପି ପ୍ରେମ କରୁଛୁ। ସେଥିପାଇଁ ଆମେ ହଉଛୁ ସେଇ ପରମ ସୁନ୍ଦରୀ। ଯଦି ବା ଏଠି ଲେଖାଯାଏ ସୁଲାମାଇଟ ବୋଲି, ସୁଲେମାନ ସୁନେମୀୟ ବୋଲି କୁହାଯାଏ, ଯାହାକୁ କୁହାଯାଏ କି ସେ ସୋଲୋମନଙ୍କର ପ୍ରେମିକା ଥିଲେ ଏବଂ ତାଙ୍କୁ କୁହାଯାଉଛି ବୋଲି ଏଠି କୁହାଯାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏଇ ପଦକୁ ଚାରି ଭାଗରେ ବିଭକ୍ତ କରି ପ୍ରତ୍ୟେକ ସମୟରେ ଅଧିବେଶନରେ ଆପଣଙ୍କୁ ଗୋଟେ ଗୋଟେ କଥା କହିବି। ପ୍ରଥମ କଥା, ଯେବେ ତୁମ୍ଭେ ନ ଜାଣ, ଅର୍ଥାତ୍ ବର କହୁଛନ୍ତି ଏ ନାରୀଗଣ ମଧ୍ୟରେ ପରମ ସୁନ୍ଦରୀ, ଯେବେ ତୁମ୍ଭେ ନ ଜାଣ, ଅର୍ଥାତ୍ ତୁମକୁ ଜାଣିବା ଦରକାର। ଅନେକ ଆମେ ଅଛୁ, ପ୍ରଭୁ ଯୀଶୁ ଆମେ ତୁମକୁ ଭଲ ପାଉ। କାହିଁକି କହୁ? କାରଣ ମୋର ବାପା ଅଜା କରୁଛନ୍ତି, ମୋର ପାଳକ କରୁଛନ୍ତି, ମୋର ଭାଇ ଭଉଣୀ କରୁଛନ୍ତି, ସେଥିପାଇଁ ମୁଁ ବି ପ୍ରେମ କରୁଛି। ତେଣୁ ପ୍ରଶ୍ନ ଆସୁଛି, କଣ ମୁଁ ତାଙ୍କୁ ଜାଣେ? ମୋର ଦୁଇଟି ଝିଅ, ସେମାନେ ମଧ୍ୟ ଏମିତି ବାଇବେଲ ପଦ କହିବା ପାଇଁ ଭାରି ଭଲ ପାଆନ୍ତି। ଆଉ ସେମାନଙ୍କୁ ଗୋଟେ ପଦ ଶିଖା ହେଇଥିଲା, ଗାଲାତୀୟ 5 ପର୍ବ 22 ପଦ। କଣ ଲେଖା ହେଇଛି? ନ ଦେଖିକି କହିବା। ଆତ୍ମାଙ୍କ ଫଳ ଗୁଡ଼ିକ କଣ? ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂୟମ। ହେଇଗଲା ନଅଟା। ତ ସେମାନଙ୍କୁ ଯଦି କୁହାଯାଏ, ଏଇ କିଏ ପଦ କହିବ, ସାଙ୍ଗେ ସାଙ୍ଗେ ଛିଡ଼ା ହେଇଯିବ। ଆଉ ଦୁଇ ଜଣ ଏକା ସାଙ୍ଗରେ ଆରମ୍ଭ କରିବେ, ଆଉ ଦୁଇ ଜଣଙ୍କର କମ୍ପିଟିସନ ଆରମ୍ଭ ହେଇଯିବ। ଛୋଟ ଛୋଟ ଥିଲେ ସେମାନେ, ବି ବଡ଼ ହେଇଗଲେଣି ଟିକେ। ଆଉ ସାଙ୍ଗେ ସାଙ୍ଗେ ଆଉ ସେମାନେ ଇଂରାଜୀରେ କୁହନ୍ତି, "But the fruit of the Spirit is love, joy, peace, patience, kindness, goodness, faithfulness, gentleness and self control." ସେଟା ଆଗେ କିଏ କହିବ, ସେମାନଙ୍କର କମ୍ପିଟିସନ ଥାଏ। ଯଦି ତା ଭିତରେ କେହି ତାକୁ ଆଗରେ ପକେଇ ଦେଇକି ପଛରେ ପକେଇଦେଲା, ଦେ ମା ତାକୁ ଖୁନ୍ଦା, ତୁ କାହିଁକି ଆଗେ କହିଲୁ, ମୁଁ ଆଗେ କହିଥାନ୍ତି। କଣ କହୁଛନ୍ତି? ପ୍ରେମ ନାହିଁ, ଆନନ୍ଦ ନାହିଁ, ଶାନ୍ତି ବିଲକୁଲ ନାହିଁ, ଖେନ୍ଦା ମରାମରି ଚାଲିଛି। କିନ୍ତୁ କହିବା ପାଇଁ ଆଗେ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ଭଦ୍ରତା, ପରୋପକାରିତା। ପରୋପକାରିତା ନାହିଁ, ମୃଦୁତା ନାହିଁ, ଆତ୍ମସଂଯମ ବି ନାହିଁ। ସେଇଥିପାଇଁ କୁହାଯାଇଛି, ତୁମେ ଯାହା କହୁଛ ତୁମେ ଜାଣିଛ ତ? ଗୋଟେ ଶୁଆ ପକ୍ଷୀ ଥିଲା। ଶୁଆ ପକ୍ଷୀ ଅଛି କି କାହାର ଘରେ? ତୋତା କଣ କୁହାଯାଏ? ଶୁଆ କୁହାଯାଉଛି ତ? ଶୁଆ ପକ୍ଷୀ ଅଛି।
କାହା ଘରେ ଅଛି କି? ହାତ ଟିକେ ଟେକନ୍ତୁ। ହଁ, ଏଇ ତାଙ୍କ ଘରେ ଅଛି। ଏ କଥା କହୁଛି କି? କଣ କହୁଛି? ମିଟୁ ମିଟୁ କହୁଛି କି? ଆଉ କଣ କହୁଛି? ଆଚ୍ଛା, ଠିକ ଅଛି। ତ ମିଟୁକୁ ଯାହା ଶିଖା ହୁଏ ସେ ସେଟା କୁହେ। ତ ସେମିତି ଗୋଟେ ମିଟୁ ଥିଲା, ବଢିଆ କଥା କହୁଥିଲା। କଣ କହୁଥିଲା ଜାଣନ୍ତି? ଶିକାରୀ ଆଏଗା, ଜାଲ ବିଛାଏଗା, ଫସନା ମତ। କଣ କହୁଥିଲା? ଯିଏ ବି ସେପଟ ଦେଇକି ଯାଉଛି, ଶିକାରୀ ଆଏଗା, ଜାଲ ବିଛାଏଗା। ସେ ବୁଦ୍ଧିମାନ, ଶିକାରୀ ଆଏଗା, ଜାଲ ବିଛାଏଗା, ସବୁ ବୁଝୁଛି। ଦିନେ ତାର ପଞ୍ଜୁରୀ ଖୋଲି ଯାଇଛି ଆଉ ସେ ଉଡ଼ିକିରି ଜଙ୍ଗଲ ଭିତରେ ପଳେଇଛି। ଜଙ୍ଗଲ ଭିତରେ ଗୋଟେ ଗଛରେ ବସିକିରି କଣ କହୁଛି? ଶିକାରୀ ଆଏଗା, ଜାଲ ବିଛାଏଗା, ଫସନା ମତ। ସତକୁ ସତ ଶିକାରୀ ସେପଟେ ଦେଇ ଯାଉଥିଲା। ଏଡ଼େ ବୁଦ୍ଧିମାନ, ଯଦି ଏଇ ମିଟୁ ପକ୍ଷୀ ମୋ ହାତରେ ପଡ଼ିବ, ଭଲ ପଇସାରେ ବିକ୍ରି କରିବ। ଆଉ ସେ କଣ କଲା? ଗୋଟେ ଜାଲ ବିଛେଇ ଦେଲା, ଦାନା ପକେଇ ଦେଲା, ଆଉ ଅପେକ୍ଷା କରିଛି। ଆଉ ଗଛରେ କିଏ ବସିଛି? ଶୁଆ ପକ୍ଷୀ ବସି କଣ କହୁଛି? ଶିକାରୀ ଆଏଗା। କିନ୍ତୁ ଦାନା ଦେଖିକିରି ସେ ପୁଣି ଚାଲି ଆସିଲା ଉଡ଼ିକିରି, ଆଉ ସେଠି ବସିକିରି ଖାଇବା ଆରମ୍ଭ କଲା। ଖାଉଛି, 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 ଯେତେବେଳେ ପେଟ ପୁରିଗଲା, ଉଡ଼ିବା ପାଇଁ ଚେଷ୍ଟା କରୁଛି। ଆଉ କଣ ଉଡ଼ି ପାରୁଛି? ଜାଲରେ ସେ ଫସି ଯାଉଛି। ଆଉ ଜାଲରେ ଫସିକିରି କଣ କହୁଛି? କଣ କହୁଛି? ଶିକାରୀ ଆଏଗା, ଜାଲ ବିଛାଏଗା। ଆଜି ଅନେକ ଆମର ସେମିତି ଶୁଆ ପକ୍ଷୀ ଭଳିଆ ସବୁ ମୁଖସ୍ଥ କରିଦେଇଛୁ, କିନ୍ତୁ ସତରେ କଣ ଆମେ ଜାଣିଛୁ ଈଶ୍ୱରଙ୍କର ବାକ୍ୟରେ ଯୋଉ ସତ୍ୟତା, ଯୋଉ ଗଭୀରତା ରହିଛି? ସେଥିପାଇଁ ପରମ ସୁନ୍ଦରୀ ତୁମ୍ଭେ ଯଦି ନ ଜାଣ ତାହେଲେ ଭୁଲ। ଆମମାନଙ୍କୁ ଜାଣିବା ଦରକାର। ମୁଁ ଆପଣମାନଙ୍କୁ ଯୋହନ 4 ଅଧ୍ୟାୟକୁ ନେଇକି ଯିବା ପାଇଁ ଚାହେଁ ଆଉ ସଂକ୍ଷିପ୍ତ ଭାବରେ ଚାରୋଟି ବିଷୟ କହିବା ପାଇଁ ଚାହେଁ। ଯୋହନ 4 ଅଧ୍ୟାୟରେ ଆଉ ଗୋଟେ ମହିଳା ବିଷୟରେ ଲେଖାଯାଏ, ଆଉ ସେ ମହିଳା ହଉଛି, ତା ନାଁ କଣ? ବାଇବେଲରେ ଅନେକ ମହିଳାଙ୍କର ନାଁ, 100 ଭାଗରୁ 10 ଭାଗ ନାଁ ଅଛି, 90 ଭାଗ ନାଁ। ତ ଆମର ନାଁ ଥିଲେ ବି ଆମେ ନଥିଲେ ବି ଚିନ୍ତା କରିବା ନାହିଁ, କାରଣ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। Praise the Lord. ଏବଂ ଏଇ ଶମିରୋଣୀୟ ସ୍ତ୍ରୀ ପାଖକୁ ଯୋହନ 4 ପର୍ବ 10 ପଦରେ ଯେତେବେଳେ ଯୀଶୁ ଆସୁଛନ୍ତି, ଆଉ ତାକୁ କଣ କହୁଛନ୍ତି? କେହି ଜଣେ ପଢିଦେବେ ଯୋହନ 4 ପର୍ବ 10 ପଦ।
ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ, ମୋତେ ପିଇବାକୁ ଦିଅ ବୋଲି ଯେ ତୁମ୍ଭକୁ କହୁଅଛନ୍ତି, ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ।
ହାଲେଲୁୟା, ଧନ୍ୟବାଦ ଭଉଣୀ। ଯଦି ତୁମେ ଜାଣିଥାନ୍ତ ତାହେଲେ ତୁମେ ମାଗିଥାନ୍ତ। ଯଦି ତୁମେ ଜାଣିନାହ, ତୁମେ ମଧ୍ୟ ମାଗିପାରିବ। ଶମିରୋଣୀୟ ସ୍ତ୍ରୀ ସହିତ ଯେତେବେଳେ ଯୀଶୁ କଥା କହୁଛନ୍ତି, ସେ ଚାହୁଁଛନ୍ତି ତୁ ମତେ ଜାଣିବା ଦରକାର ରହିଛି, ତାହେଲେ ଯାଇକି ତୁ ଜୀବନ୍ତ ଜଳ ପାଇପାରିବୁ। ଏବଂ ଶମିରୋଣୀୟ ସ୍ତ୍ରୀର ଏଇ ଗଳ୍ପଟି ଆପଣମାନେ ନିଶ୍ଚିତ ଭାବରେ ଅନେକ ଥର ପଢିଛନ୍ତି। ଏବଂ ଶମିରୋଣୀୟ ସ୍ତ୍ରୀ, ସେ ଯେହେତୁ ଶମିରୋଣର, ସେଥିପାଇଁ ତା ନାଁ ଶମିରୋଣୀୟ ସ୍ତ୍ରୀ। ଏବଂ ଯୀଶୁ ଜଣେ ଯିହୁଦୀ, ଏବଂ ଯିହୁଦୀ ଏବଂ ଶମିରୋଣୀୟ ଭିତରେ କୌଣସି ସମ୍ପର୍କ ନଥାଏ। କାହିଁକି? ସେମାନଙ୍କ ଭିତରେ ଯୁଦ୍ଧ ଲାଗିଥାଏ। ସେମାନେ ଯଦି ବା ସେମାନେ ମଧ୍ୟ ଯିହୁଦୀ ବଂଶରୁ, କିନ୍ତୁ ଯିହୁଦୀ ଲୋକମାନେ ଶମିରୋଣ ଲୋକମାନଙ୍କୁ ପ୍ରେମ କରନ୍ତି ନାହିଁ। ସେମାନେ ମନେ କରନ୍ତି ଶମିରୋଣ ଲୋକମାନେ ନୀଚ ଜାତି ଆଉ ଯିହୁଦୀ ଆମେ ଉଚ୍ଚ ଜାତି। ଆମର ଏଠି ମଧ୍ୟ ରହିଛି ନାଇଁ କି, ଭାରତ ବର୍ଷରେ ମଧ୍ୟ, ଏଇ ତାର ଗ୍ଲାସରେ ପାଣି ପିଇବୁ ନାହିଁ, ନାଇଁ ନାଇଁ। ଏଇ ପ୍ରକାର ଏକ ଅବସ୍ଥାରେ ଯୀଶୁ ସେଇ ଶମିରୋଣ ସ୍ତ୍ରୀ ପାଖକୁ ଯାଉଛନ୍ତି, କାରଣ ସେ ବି ଜଣେ ପରମ ସୁନ୍ଦରୀ। ସେ ଜାଣିବା ଦରକାର ରହିଛି। ଏବଂ ସେ କଣ କଣ ଜାଣିଲା? ପ୍ରଥମ କଥା ଶମିରୋଣୀୟ ସ୍ତ୍ରୀ ଜାଣିଲା ଯେ ଯୀଶୁ ମତେ ଖୋଜୁଛନ୍ତି ବା ଖୋଜନ୍ତି। ଇଂରାଜୀରେ God seeks us. ଈଶ୍ୱର ଆମମାନଙ୍କୁ ଖୋଜନ୍ତି। ସେଥିପାଇଁ ଯଦି ଆପଣ ଯୋହନ 4 ପର୍ବକୁ ଦେଖିବେ, ତାର 3 ପଦରେ କଣ ଲେଖା ହେଇଛି?
ସେତେବେଳେ ସେ ଯିହୁଦା ପ୍ରଦେଶ ପରିତ୍ୟାଗ କରି ପୁନର୍ବାର ଗାଲିଲୀକି ପ୍ରସ୍ଥାନ କଲେ।
ହଁ, ଯଦି ଆପଣମାନଙ୍କର ବାଇବେଲରେ ମ୍ୟାପ୍ ଥିବ, ଦେଖିବେ ଯିହୁଦା ପ୍ରଦେଶ ଆଉ ଗାଲିଲି। ଯିହୁଦା ପ୍ରଦେଶ ଆଉ ଗାଲିଲିକୁ ଯିବା ପାଇଁ ରାସ୍ତା ମଝିରେ ଶମିରୋଣ ଆସିବ। ଏବଂ ମୁଁ ଯେମିତି କହିଲି, ଯିହୁଦୀ ମାନଙ୍କର ଶମିରୋଣ ସହିତ ସମ୍ପର୍କ ନଥାଏ, ସେଥିପାଇଁ ସେମାନେ ସେଇ ରାସ୍ତା ଦେଇ ଯାଆନ୍ତି ନାହିଁ ଆଉ ସେମାନେ ଯର୍ଦ୍ଦନ ବାଟ ଦେଇକି ଗାଲିଲିକୁ ଯାଇକି ପହଞ୍ଚନ୍ତି। କିନ୍ତୁ ଯୀଶୁ କହୁଛନ୍ତି, ନାଇଁ, ଆମେ ଅଲଗା ରାସ୍ତାରେ ଯିବା ନାହିଁ, ସେଇ ରାସ୍ତା ଦେଇକି ଯିବା। ଏବଂ ଶିଷ୍ୟମାନେ ବେଳେ ବେଳେ ପଚାରିଛନ୍ତି, କାହିଁକି ପ୍ରଭୁ, ସେ ଦୁଷ୍ଟ ଲୋକମାନଙ୍କ ପାଖକୁ କାହିଁକି ଯିବେ? ନିଆଁ ପକେଇକି ସେମାନେ ମରିଗଲେ ଭଲ ହୁଅନ୍ତା। କିନ୍ତୁ ତା ଭିତରେ ପ୍ରଭୁ ଖୋଜି ଖୋଜି ଏଇ ଶମିରୋଣ ସ୍ତ୍ରୀ ପାଖକୁ ଯାଉଛନ୍ତି। ଏବଂ ତାପରେ ଯେତେବେଳେ ଆମେ ଆଗକୁ ଦେଖୁଛୁ ଯେ ପ୍ରଭୁ ତା ସହିତ ଯେତେବେଳେ ପାଉଛନ୍ତି, ସେତେବେଳେ ଶିଷ୍ୟମାନେ ତାଙ୍କ ସାଙ୍ଗରେ ନାହାନ୍ତି। ଶିଷ୍ୟମାନେ ବଜାରକୁ ଯାଇଛନ୍ତି ଖାଦ୍ୟ କିଣିବା ପାଇଁ ଏବଂ ଯୀଶୁ ତା ସହିତ କଥାବାର୍ତ୍ତା କରୁଛି। ଲୂକ 15 ପର୍ବରେ ଲେଖାଯାଏ, ଜଣେ ଲୋକର 100ଟା ମେଣ୍ଢା ଥିଲା। କେତେଟା ହଜିଗଲା? ସେ କଣ କହିଲା ନା, ହଁ, ଗୋଟେ ତ ହଜିଗଲା, ଥାଉ କହିଲା କି ନା? ସେ କହିଲା, 99କୁ ଛାଡ଼ିଦେବି, ମୁଁ ସେ ଗୋଟେକୁ ଖୋଜିବା ପାଇଁ ଯିବି। ତାକୁ ଖୋଜି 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 ସେ ବାହାର କରିକି ପାଇବା ପରେ କାନ୍ଧରେ ବସେଇକି ତାକୁ ଆଣେ ଏବଂ କୁହେ, ଆସ ଆନନ୍ଦ କରିବା, କାରଣ ଯାହା ହଜିଯାଇଛି ତାହା ଖୋଜି ମୁଁ ପାଇଛି। ଠିକ ସେଇ ପ୍ରକାର ଭାବରେ ପ୍ରଭୁ ଆପଣଙ୍କୁ ଏବଂ ମତେ ଖୋଜୁଛନ୍ତି। ସେ ଜାଣିଛନ୍ତି ଆପଣଙ୍କର ଅବସ୍ଥା, ଆପଣଙ୍କର ମନରେ କଣ ଚାଲିଛି ଜାଣିଛନ୍ତି, ଆପଣଙ୍କ ହୃଦୟରେ କଷ୍ଟ ସେ ଜାଣିଛନ୍ତି, ଆପଣଙ୍କ ପରିବାରର ସମସ୍ୟା ସେ ଜାଣିଛନ୍ତି। ପରମ ସୁନ୍ଦରୀ, ସେ ଆପଣଙ୍କୁ ଏତେ ପ୍ରେମ କରନ୍ତି, ସେ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସେଥିପାଇଁ ଯୀଶୁଙ୍କୁ ଯେତେବେଳେ ପଚାରିଲେ, ତୁମେ କାହିଁକି ଆସିଛ ଜଗତକୁ? ଲୂକ 19 ପର୍ବ 10 ପଦରେ ସେ କହିଲେ, ମୁଁ ଆସିଛି ଖୋଜି ଖୋଜି ରକ୍ଷା କରିବା ପାଇଁ। ସେଥିପାଇଁ ଆମର ଓଡ଼ିଆରେ ଗୋଟେ ସୁନ୍ଦର ଗୀତ ଅଛି, ମତେ ଖୋଜି ଖୋଜି ଯୀଶୁ ଆସିଲେ, ମୋ ଛାର ପାଇଁକି ସରଗ ତ୍ୟାଗି ଅଶେଷ ଯାତନା ସହିଲେ, ମତେ ଖୋଜି ଖୋଜି ଯୀଶୁ ଆସିଲେ। ଆପଣ ଜାଣନ୍ତି ଯେ ଯୀଶୁ ଆପଣଙ୍କୁ ଖୋଜୁଛନ୍ତି, କଥା କହିବା ପାଇଁ ଚାହୁଁଛନ୍ତି। ଯୀଶୁ ଆପଣଙ୍କର କଷ୍ଟକୁ ବୁଝିପାରନ୍ତି, ଆପଣଙ୍କର କଷ୍ଟକୁ ଶୁଣିବା ପାଇଁ ଚାହୁଁଛନ୍ତି। ସେ ଶମିରୋଣୀୟ ସ୍ତ୍ରୀ ଯେତେବେଳେ ଆସୁଛି, ସେ କେବେ ଜାଣିନଥିଲା। ସେ ଦିନ ଦ୍ୱିପହରେ ଆସୁଛି, ଯେମିତି କାହା ସହିତ ସେ କଥାବାର୍ତ୍ତା ହେବା ପାଇଁ ଚାହେଁ ନାହିଁ। ତା ଜୀବନରେ ଅନେକ ଦୁଃଖ, ତାକୁ କେହି ଭଲ ପାଆନ୍ତି ନାହିଁ, ତା ସହିତ ଅନ୍ୟ ସ୍ତ୍ରୀ ଲୋକମାନେ ମିଶନ୍ତି ନାହିଁ। ସେଥିପାଇଁ ସେ ସକାଳେ ପାଣି ଆଣେ ନାହିଁ, ମାତ୍ର ଦିନ ବେଳେ ଦ୍ୱିପହରେ କେହି ନଥିବା ବେଳେ ସେ ଏକା ଏକା ଯାଏ ପାଣି ଆଣିବା ପାଇଁ। ତା ମନର କଥା କହିବା ପାଇଁ କେହି ଲୋକ ନାହିଁ। ତାକୁ ସମସ୍ତେ ଘୃଣା ଚକ୍ଷୁରେ ଦେଖନ୍ତି, ତାକୁ ସମସ୍ତେ ତିରସ୍କାର କରନ୍ତି, ତାକୁ କେହି ବି କୌଣସି ସ୍ଥାନକୁ ନିମନ୍ତ୍ରଣ କରନ୍ତି ନାହିଁ। କିନ୍ତୁ ଯୀଶୁ ତାକୁ ଖୋଜି ଖୋଜି ସେଇ ସ୍ଥାନରେ ଯାଇ ପହଞ୍ଚେ। କହିଲେ, ମୁଁ ଯିହୁଦାରୁ ଗାଲିଲିକୁ ଯିବି ନାହିଁ, କିନ୍ତୁ ଶମିରୋଣକୁ ଯିବି ସେଇ ଗୋଟେ ସ୍ତ୍ରୀ ଲୋକ ପାଇଁ, କାରଣ ମୁଁ ତାକୁ ଖୋଜୁଛି। ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରନ୍ତି। ସାଧୁ ପାଉଲ ଯେତେବେଳେ ଲେଖୁଛନ୍ତି ଏଫିସୀୟ ମଣ୍ଡଳୀକୁ, ସେ କହୁଛନ୍ତି, ଯଦି ତୁମେ ବୁଝିପାରିବ ତାଙ୍କ ପ୍ରେମର ଗଭୀରତା, ତାଙ୍କ ପ୍ରେମର ଉଚ୍ଚତା, ତାଙ୍କ ପ୍ରେମର ବ୍ୟାସାର୍ଦ୍ଧ ଯଦି ତୁମେ ବୁଝିପାରିବ, ତାହେଲେ ତୁମେ ଖ୍ରୀଷ୍ଟଙ୍କର ପ୍ରକୃତ ପୂର୍ଣ୍ଣତା ଲାଭ କରିପାରିବା। ପରମେଶ୍ୱର ଆପଣଙ୍କୁ ଏତେ ପ୍ରେମ କରନ୍ତି। କାହାକୁ ପ୍ରେମ କରନ୍ତି? କେବଳ ଖ୍ରୀଷ୍ଟିଆନ ମାନଙ୍କୁ ନୁହେଁ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ତହିଁରେ ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହୁଏ ନାହିଁ, ମାତ୍ର ଅନନ୍ତ ଜୀବନ ପାଏ। ଆଜି ମଧ୍ୟ ପ୍ରଭୁ ଖୋଜୁଛନ୍ତି। ମୁଁ କଲିକତାରେ ରୁହେ। ମୋର ସେବା କାର୍ଯ୍ୟର ନାମ ହେଉଛି ଦ ବର୍ଣ୍ଣିଂ ଲ୍ୟାମ୍ପ ବା ପ୍ରଜ୍ୱଳିତ ପ୍ରଦୀପ। ଆମେ ଏହି କାର୍ଯ୍ୟ କରୁ ମଣ୍ଡଳୀ ଗୁଡ଼ିକରେ ଉଦ୍ଦୀପନା ଆଣିବା ପାଇଁ। ଦ୍ୱିତୀୟତଃ ଆମେ ଆଉ ଗୋଟିଏ କାର୍ଯ୍ୟ କରୁ ବୟସ୍କ ଲୋକମାନଙ୍କ ମଧ୍ୟରେ। ଯେଉଁ ବୟସ୍କ ଲୋକମାନେ ନିସଙ୍ଗ, ଏକାକୀ ହେଇଯାଆନ୍ତି, ସେମାନଙ୍କ ମଧ୍ୟରେ ଆମେ କାମ କରୁ ଏବଂ ସେମାନଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଆମେ ଜାଣିପାରୁ ମନରେ କେତେ ତିକ୍ତତା ଭରି ରହିଛି, କେତେ କଷ୍ଟ ଭରି ରହିଛି। ଯେତେବେଳେ ସନ୍ତାନମାନେ ପଚାରନ୍ତି ନାହିଁ, ଘରୁ ବାହାର କରିଦିଅନ୍ତି, ସେମାନେ କାନ୍ଦନ୍ତି, ସେମାନେ ଖୋଜନ୍ତି ପ୍ରେମକୁ। ଏବଂ ପ୍ରକୃତ ପ୍ରେମ କେବଳ ଯୀଶୁଙ୍କ ଠାରେ ହିଁ ଆମେ ପାଇପାରିବା। ସେଥିପାଇଁ ପ୍ରଥମ କଥା ଶମିରୋଣୀୟ ସ୍ତ୍ରୀ ଜାଣିଲା, ଯୀଶୁ ମତେ ଖୋଜନ୍ତି। ଏବଂ ଦ୍ୱିତୀୟ ବିଷୟ, ଯେତେବେଳେ ସେ ଶମିରୋଣୀୟ ସ୍ତ୍ରୀ ଯୀଶୁଙ୍କ ସହିତ କଥାବାର୍ତ୍ତା କରିଛି, ସେ ଦ୍ୱିତୀୟ ବିଷୟ ଜାଣିଲା, ଯୀଶୁ ମତେ ଦେଖାନ୍ତି। He shows us. କଣ ଦେଖାନ୍ତି? କଥାବାର୍ତ୍ତା ଭିତରେ ଶମିରୋଣୀୟ ସ୍ତ୍ରୀ, ଯୀଶୁ ତାଙ୍କୁ କହୁଛନ୍ତି, ମତେ ଟିକେ ପାଣି ପିଇବା ପାଇଁ ଦିଅ। ସେ କହୁଛନ୍ତି, ଆପଣ ତ ଯିହୁଦୀ, ମୁଁ ତ ଶମିରୋଣୀୟ, ଆମର ତ କୌଣସି ମଧ୍ୟରେ କୌଣସି ସାମଞ୍ଜସ୍ୟ ନାହିଁ, ମୁଁ କେମିତି ଦେବି? ତାପରେ ଯୀଶୁ କହୁଛନ୍ତି, ତୁମେ ଯଦି ଜାଣିଥାନ୍ତ ମୁଁ କିଏ, ତାହେଲେ ମତେ ମାଗିଥାନ୍ତ, ମୁଁ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତି, ଯାହା ପିଇବା ପରେ ଆଉ ତୃଷିତ ହେବ ନାହିଁ। ତା ଅର୍ଥ ହଉଛି ଯୀଶୁ ନିଜକୁ ପ୍ରକାଶ କରୁଛନ୍ତି। କଣ ବୋଲି? ଯେ ମୁଁ ଜୀବନ୍ତ ଜଳ ପ୍ରଦାନ କରେ। କେବଳ ସେତିକି ନୁହେଁ, ଯେତେବେଳେ ତା ସହିତ କଥାବାର୍ତ୍ତା କରି କରି ଆଗକୁ ବଢୁଛନ୍ତି, ଯୀଶୁ କହୁଛନ୍ତି, ଯାଅ, ତୁମର ସ୍ୱାମୀକୁ ଡାକିକି ଆଣ। ସେତେବେଳେ କହୁଛି, ମୋର ତ କେହି ସ୍ୱାମୀ ନାହିଁ। ଯୀଶୁ କହୁଛନ୍ତି, ତୋର ପାଞ୍ଚଟା ସ୍ୱାମୀ ଥିଲେ, ବର୍ତ୍ତମାନ ଯେ ତୋ ସାଙ୍ଗରେ ଅଛି ସେ ତୋର ସ୍ୱାମୀ ନାହିଁ। ଯୀଶୁ କଣ ପ୍ରକାଶ କରୁଛନ୍ତି? ଯେ ମୁଁ ତୋର ଭିତର ବାହାର ସବୁ ଜାଣିଛି। ଏବଂ ଶେଷରେ ଏଇ ସ୍ତ୍ରୀ ସ୍ୱୀକାର କରୁଛି, ଆପଣ ମସିହ, ଆପଣ ଖ୍ରୀଷ୍ଟ। ପିତର ଯେତେବେଳେ ଯୀଶୁଙ୍କୁ ଜାଣିଲେ, ଯୀଶୁ ପଚାରିଲେ ପ୍ରଶ୍ନ, ମୁଁ କିଏ ବୋଲି ଲୋକେ କଣ କୁହନ୍ତି? ଶିଷ୍ୟମାନଙ୍କ ଭିତରୁ କିଏ କିଏ କହିଲେ, କିଏ କହୁଛନ୍ତି ଯିରିମିୟ, କିଏ କହୁଛନ୍ତି ଏଲିୟ, କିଏ କହୁଛନ୍ତି ଭବିଷ୍ୟତ ବକ୍ତା ଭିତରୁ ଜଣେ। ଯୀଶୁ ପଚାରିଲେ, ତୁମେ କଣ କହୁଛ? ପିତର କହିଲା, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଏବଂ ଯୀଶୁ କହିଲେ, ଏହା ରକ୍ତ ମାଂସ ତୁମ ନିକଟରେ ପ୍ରକାଶ କରିନାହିଁ, ମାତ୍ର ମୋର ସ୍ୱର୍ଗସ୍ଥ ପିତା ତୁମ ନିକଟରେ ପ୍ରକାଶ କରିଅଛନ୍ତି। ପ୍ରଥମ କଥା, ଆଗୋ ନାରୀଗଣ ମଧ୍ୟରେ ପରମ ସୁନ୍ଦରୀ, ତୁମେ କଣ ଜାଣିଛ ଯେ ସେ ତୁମକୁ ଖୋଜୁଛନ୍ତି? ତୁମେ କଣ ଜାଣିଛ ସେ ତୁମ ନିକଟରେ ନିଜକୁ ପ୍ରକାଶ କରୁଛନ୍ତି? ସେ ତୁମର ପରମ ବନ୍ଧୁ, ସେ ତୁମର ପ୍ରେମିକ, ସେ ଖ୍ରୀଷ୍ଟ, ସେ ଜୀବନ୍ତ। ଯୀଶୁ ନାମେ ଯେ ଭାବ ଅଛି, କିଏ ଜାଣିଛି? କେବଳ ବିଶ୍ୱାସୀ ସିନା ଜାଣିଛି, ଅବିଶ୍ୱାସୀ ଜାଣିଛି। ମତେ ମଧ୍ୟ କରୋନା ହେଇଥିଲା ନଭେମ୍ବର ମାସ ଏଇ ତାରିଖରେ, 13-14 ତାରିଖ ବେଳକୁ 2020ରେ। 14 ତାରିଖରେ ମୁଁ ଯେତେବେଳେ ରିପୋର୍ଟ ମୋର ବାହାରିଲା, 14 ଦିନ ଜ୍ୱର ହେଇସାରିଥିଲା। ଡାକ୍ତର କହିଲେ, ୟାର କରୋନା ପଜିଟିଭ ସହିତ ବହୁତ ହାଇ ଲେଭେଲରେ ଅଛି, ସାଙ୍ଗେ ସାଙ୍ଗେ ଚେଷ୍ଟ ଏକ୍ସରେ କର। ମୁଁ ତାପରେ ଗଲି ଚେଷ୍ଟ ଏକ୍ସରେ କରିବା ପାଇଁ। ଚେଷ୍ଟ ଏକ୍ସରେ ଦେଖିବା ପରେ ଡାକ୍ତର କହିଲେ ଯେ ଇଏ ହେଇପାରେ ଆଉ 2 ଦିନ କିମ୍ବା 3 ଦିନ ବଞ୍ଚିବେ, କାରଣ ତାଙ୍କର ଚେଷ୍ଟ ସମ୍ପୂର୍ଣ୍ଣ ବନ୍ଦ ହେଇସାରିଲାଣି। ସେତେବେଳକୁ ମୋର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇ ଚାଲିଥାଏ। ମୁଁ କେବଳ ଏଇ ପ୍ରକାର ନିଶ୍ୱାସ ନେଉଥାଏ। ଖାଇବା ପାଇଁ ଶକ୍ତି ନାହିଁ, ଛିଡ଼ା ହେବା ପାଇଁ ଶକ୍ତି ନାହିଁ, କଥା କହିବା ପାଇଁ ଶକ୍ତି ନାହିଁ। ଆଉ ମତେ କହିଲେ, ଡାକ୍ତର ବାବୁ ଯେ ଇମିଡିଏଟଲି ହସ୍ପିଟାଲାଇଜ କର ତାଙ୍କୁ, ମୋ ସ୍ତ୍ରୀକୁ କହିଲେ। ତ ଆମେ ଦୁଇ ଜଣ ଚିନ୍ତା କଲୁ। ମୁଁ କିଛି କରିପାରୁନଥାଏ, ମୁଁ 5 ଦିନ ଏମିତି ବସିକି ରହିଥାଏ। କଣ କରିବା? ଯଦି ସରକାରୀ ଡାକ୍ତରଖାନା ଯାଉ, ତାହେଲେ ଫେରିବା ଆଶା ବହୁତ କମ। ମୁଁ ପଚାରିଲି, ପ୍ରାଇଭେଟ ଗଲେ କେତେ ପଡିବ? ସେ କହିଲେ, 40,000 ଟଙ୍କା ପଡିବ। ମୁଁ କହିଲି, ଦିନେ ରହିବି ନା 2 ଦିନ? ସେ କହିଲେ, 12 ଦିନ ରଖିବା ପାଇଁ ପଡିବ। ତ ମୁଁ ଗୁଣନ କରିଦେଲି, 12 ଦିନ 40,000, ମୋ ପାଖରେ ସେତିକି ପଇସା ନାହିଁ। ମୋ ସ୍ତ୍ରୀକୁ କହିଲି, ପ୍ରଭୁ ଜାଣନ୍ତି ମୁଁ କୋଉ ଅବସ୍ଥା ଦେଇ ଯାଉଛି। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ତୁମେ କଣ ମତେ ଡାକୁଛ କି? ମୋ ଯିବା ସମୟ ଆସିଲା କି? ମୁଁ ପ୍ରସ୍ତୁତ ଅଛି ଯିବା ପାଇଁ। ଆଉ ଯଦି ତୁମେ ମତେ ଡାକୁନ, କାହିଁକି ଏତେ କଷ୍ଟ ପାଉଛି? ସେତେବେଳେ ପ୍ରଭୁ କହିଲେ, ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ବିପଦକୁ ଭୟ କରିବୁ ନାହିଁ, କାରଣ ମୁଁ ତୋହର ସହବର୍ତ୍ତୀ। ହାଲେଲୁୟା। ପୁଣି ପଚାରିଲି, ପ୍ରଭୁ, କାହିଁକି ଏତେ କଷ୍ଟ? ପ୍ରଭୁ କହିଲେ, ମୋର ପାଞ୍ଚଣ ବାଡ଼ି ତତେ ସାନ୍ତ୍ୱନା ଦେବା ପାଇଁ, ତତେ ଭାଙ୍ଗିବା ପାଇଁ ନୁହେଁ। Praise the Lord. ମୁଁ କହିଲି, ମୁଁ କୌଣସି ଜାଗା ଯିବିନି, ଘରେ ରହିବି। ପ୍ରଭୁ ମତେ ନେଲେ ନେବେ, କିନ୍ତୁ ମୁଁ ଘରେ ରହିବି। ମୋର ପ୍ରିୟ, ଜଣେ ପ୍ରଭୁଙ୍କର ଦାସ ମତେ ଫୋନ କଲେ। ସେ ଜଣେ ଡାକ୍ତର। ସେ ମତେ କହିଲେ, ଭାଇନା, ଆପଣ ବସିକିରି ଆପଣ ତ ଜଳଖିଆ ଖାଇପାରୁଛନ୍ତି, ଓ ଆପଣ କେତେ ଭଲରେ ଅଛନ୍ତି, ଧନ୍ୟବାଦ ଦିଅନ୍ତୁ ପ୍ରଭୁକୁ, ଧନ୍ୟବାଦ ଦିଅନ୍ତୁ। ମୁଁ କେବଳ ଧନ୍ୟବାଦ ଦେଲି ଏବଂ ଧନ୍ୟବାଦ ଦେଇ ଦେଇ କରୋନା ଛୁମନ୍ତର। ହାଲେଲୁୟା। ପ୍ରଭୁ ମତେ ସାହାଯ୍ୟ କଲେ ଏବଂ ମୁଁ ଜାଣିପାରିଲି ଯେ ସେ କିଏ ବୋଲି। ଏବଂ ତାହା ମଧ୍ୟ ମୁଁ ଜାଣିଲି ପ୍ରଭୁ ମତେ କାହିଁକି କରୋନା ଦେଲେ, କାରଣ ତାପରେ ନହେଲେ ବି 10-15 ଜଣଙ୍କୁ ମୁଁ କାଉନସେଲିଂ କଲି ଫୋନରେ, ଡର ନାହିଁ, ଡର ନାହିଁ, ପ୍ରଭୁ ତୁମ ସହିତ ଅଛନ୍ତି। ଏବଂ ସେଇ 10-15 ଜଣ ସେମାନେ ମଧ୍ୟ ମୃତ୍ୟୁବରଣ କଲେ ନାହିଁ, କିନ୍ତୁ ଅନେକ ଭୟ ହେତୁରୁ ମୃତ୍ୟୁବରଣ କଲେ। ମୋର ପ୍ରିୟ, ଏଇ ଶମିରୋଣୀୟ ସ୍ତ୍ରୀ ପାଖରେ ଯେତେବେଳେ ଯୀଶୁ ନିଜକୁ ପ୍ରକାଶ କରୁଛନ୍ତି, କେବଳ ନିଜକୁ ପ୍ରକାଶ କରୁଛନ୍ତି ତାହା ନୁହେଁ, ମାତ୍ର ଶମିରୋଣୀୟ ସ୍ତ୍ରୀକୁ ନିଜ ଭିତରକୁ ଦେଖିବା ପାଇଁ ପ୍ରଭୁ ସାହାଯ୍ୟ କରୁଛନ୍ତି। ତୁ ମତେ କଣ ଲୁଚଉଛୁ? ଜାଣିଛନ୍ତି ସବୁଠୁ କଷ୍ଟ ବିଷୟ କଣ? ମୁଁ କୋଉଠି ଭୁଲ ଦେଖିବା ସବୁଠୁ କଷ୍ଟକର ଜିନିଷ। ଆମ ଆଖିରେ ସମସ୍ତଙ୍କର ଭୁଲ ଦେଖାଯାଏ। ଏ ଭୁଲ କଲା, ସେ ଭୁଲ କଲା, ସେ ଭୁଲ କଲା। ଏଇ ଆଙ୍ଗୁଠି ଯେତେବେଳେ ଗୋଟେ ସେପଟେ, ବାକି ତିନୋଟି ଏପଟେ। ସେଥିପାଇଁ ଯେତେବେଳେ ପ୍ରଭୁଙ୍କର ନିକଟତର ଆମେ ହଉ, ଆଗୋ ପରମ ସୁନ୍ଦରୀ, ଯେତେ ତୁମର ପ୍ରେମିକଙ୍କର ନିକଟବର୍ତ୍ତୀ ହେବ, ସେତେ ତୁମେ ନିଜକୁ ଶୁଦ୍ଧ କରିବ। ସେଥିପାଇଁ ପିତର ଯେତେବେଳେ ପ୍ରଭୁଙ୍କୁ ଚିହ୍ନିଦେଲେ, ଲେଖାଯାଏ ଯେ ସେ କହିଲେ ଲୂକ 5 ପର୍ବ 8 ପଦରୁ 10 ପଦରେ, ପ୍ରଭୁ, ତୁମେ ଯାଅ, ମୁଁ ତ ପାପୀ। ଯେତେବେଳେ ଯାଏ ଯୀଶୁଙ୍କୁ ଆମେ ଦେଖିନଥାଉ, ଜାଣିନଥାଉ, ଆମେ ମନେ ମନେ ଗର୍ବ କରିଥାଉ ଯେ ମୁଁ ସବୁ ଜାଣେ। କିନ୍ତୁ ଯେତେବେଳେ ଯୀଶୁଙ୍କ ପାଖକୁ ଆସୁ, ଆମର ଦୁର୍ବଳତାକୁ ଆମେ ଦେଖିପାରୁ। ପ୍ରଭୁ ଆମକୁ ନମ୍ରତା ଶିକ୍ଷା ଦିଅନ୍ତି। ସେ କୁହନ୍ତି, ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୋ ଠାରୁ ଶିଖ, ମୁଁ ମୃଦୁଶୀଳ ଏବଂ ନମ୍ର ଚିତ୍ତ। ମୋ ପ୍ରିୟ, ଆଜି ପ୍ରେମିକ ପ୍ରେମିକାକୁ କଣ ଦେଖାଉଛନ୍ତି? ତୁମେ କଣ ଜାଣିଛ ମୁଁ କିଏ? ତୁମେ କଣ ଜାଣିଛ ତୁମେ କିଏ? ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ, ମତେ ମୋ ଭିତରକୁ ଦେଖିବା ପାଇଁ ସାହାଯ୍ୟ କର। ଆପଣମାନେ ଆଉ ଗୋଟେ କ୍ୟାଲେଣ୍ଡର ଦେଖିବେ କିଛି ଦିନ ପରେ, ଯୋଉଟା ଆମର ହିନ୍ଦୁ ଭାଇ ଭଉଣୀ ମାନେ ବାହାର କରନ୍ତି। ଆଉ ସେଇ କ୍ୟାଲେଣ୍ଡର କେମିତି ଥାଏ ଜାଣନ୍ତି? ଆପଣ କହିବେ କାହାର ବୋଲି। ହେଲା, ମୋ ଆଡ଼କୁ ଦେଖୁଛନ୍ତି ତ? କିଏ? ହନୁମାନ ନାଇଁ କି? ହନୁମାନ କଣ କରିବେ? ଛାତିକୁ ଚିରିଦେବେ, ଆଉ ଭିତରେ କିଏ? ହଁ, ବସିଯିବେ। ଆଜି ପ୍ରଭୁ କହୁଛନ୍ତି, ତୋ ହୃଦୟକୁ ଚିରିକି ଦେଖା ତ କିଏ ବସିଛି। ଆଜି ଆମେ ବି କହିବା, ପ୍ରଭୁ, ଏଇ ଦେଖ ଚିରୁଛି, ତୁମେ ଅଛ ପ୍ରଭୁ, ତୁମେ ଅଛ ନା ଆବର୍ଜନା, ମନ୍ଦତା, ଦୁର୍ବଳତା, ଦର୍ପ, ଅହଙ୍କାର, ଈର୍ଷା? ଆଜି ନିଜ ଛାତିକୁ ଫାଡ଼ିକି ଦେଖିବା ପାଇଁ ପ୍ରଭୁଙ୍କୁ ଅନୁମତି ଦେବା ଦରକାର। ସେଥିପାଇଁ ଦାଉଦ କହୁଛନ୍ତି, ମୋର ଅନ୍ତଃକରଣକୁ ଅନୁସନ୍ଧାନ କର, ମୋ ଠାରେ ଯଦି ଦୁଷ୍ଟତା ଥାଏ ତୁମେ ବାହାର କର। ମୋ ପ୍ରିୟ, ପ୍ରଥମ କଥା ଶମିରୋଣୀୟ ସ୍ତ୍ରୀ ଜାଣିଲା ଯୀଶୁ ଈଶ୍ୱର ଖୋଜନ୍ତି, ଦ୍ୱିତୀୟ ଈଶ୍ୱର ଦେଖାନ୍ତି, ତୃତୀୟ ଈଶ୍ୱର ସେଇ ଅବସ୍ଥାରୁ ଉଦ୍ଧାର କରନ୍ତି। ଯୀଶୁ ଶମିରୋଣୀୟ ସ୍ତ୍ରୀର କଥା ଶୁଣିବା ପରେ ଆହା ଓହୋ ତତେ ଏତେ କଷ୍ଟ ହେଇଛି ସେମିତି କଲେ ନାହିଁ। ପ୍ରଭୁ ତାକୁ ସେଇ ଅବସ୍ଥାରୁ ଉଦ୍ଧାର କଲେ। ହାଲେଲୁୟା। ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ସେଇ ଅବସ୍ଥାରେ ଛାଡ଼ନ୍ତି ନାହିଁ, ସେ ଆମମାନଙ୍କୁ ଉଦ୍ଧାର କରନ୍ତି। ଏବଂ ସେଇ ମହିଳା ଯିଏକି ନିଜର ପରିତ୍ରାଣକର୍ତ୍ତାକୁ ସେ ଦେଖୁଛି, ସେଇ କୂପ ନିକଟରେ ବସି ସେ ପରିତ୍ରାଣ ପ୍ରଦାନ କରୁଅଛନ୍ତି। ଯୀଶୁ କୁହନ୍ତି, ସେଥିପାଇଁ ତ ମୁଁ ଜଗତକୁ ଆସିଛି। ଯୋହନ 3 ପର୍ବ 17 ପଦରେ ଲେଖାଯାଏ, ମୁଁ ଦଣ୍ଡାଜ୍ଞା ଦେବା ପାଇଁ ଆସିନାହିଁ, ମୁଁ ଉଦ୍ଧାର କରିବା ପାଇଁ ଆସିଛି। ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ଯେତେବେଳେ ସେଇ ପାପିନୀ ସ୍ତ୍ରୀ ଯିଏକି ବ୍ୟଭିଚାରରେ ତାକୁ ଧରା ହେଲା, ଯୋହନ 8 ପର୍ବରେ ଲେଖାଯାଏ, ଯୀଶୁ ତାକୁ କହିଲେ, ତାକୁ ପଥର ଫୋପାଡ଼ି ମାରୁଥିବା ଲୋକମାନଙ୍କୁ କହିଲେ, ଯଦି କେହି ଭୁଲ କରିନାହ ସେ ପ୍ରଥମେ ପଥର ମାର। ଦେଖାଗଲା ସମସ୍ତେ ଛାଡ଼ି ଚାଲିଗଲେ। ଯୀଶୁ କହିଲେ, ମୁଁ ମଧ୍ୟ ତତେ ଦଣ୍ଡାଜ୍ଞା ଦଉନି, ତୋର ପାପକୁ କ୍ଷମା କରୁଛି। ଆଜି କଣ ଜାଣନ୍ତି, ପ୍ରେମିକ ଆପଣଙ୍କର ପାପକୁ କ୍ଷମା କରି ଆପଣଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ସେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ଲୂକ ଯୋହନ ତାର 6 ପର୍ବ 26 ପଦରେ ଲେଖାଯାଏ, କଣ ଲେଖାଯାଏ? ଯୀଶୁ ଲୋକ ସମୂହକୁ ଦେଖି କହିଲେ, ତୁମେ ଯେହେତୁ ଆଶ୍ଚର୍ଯ୍ୟ କର୍ମ ଦେଖୁଛ ଏବଂ ଖାଇବାକୁ ପାଉଛ, ସେଥିପାଇଁ ତୁମେ ମୋର ପଛରେ ଆସୁଛ, ତୁମେ ପରିତ୍ରାଣ ପାଇବା ପାଇଁ ଆସୁନା। ଆଜି ଅନେକ ଅଛନ୍ତି ସେଇ ପ୍ରକାର, ବାଳକ ବାବୁ ଟିକେ ପ୍ରାର୍ଥନା କରିଦିଅ, ମୋର ସମସ୍ୟା ସମାଧାନ ହେଇଯାଉ। ବାଳକ ବାବୁ ମୋର ଟଙ୍କା ପଇସା ଯେମିତି ଆସିଯାଉ, ବାଳକ ବାବୁ ମୋର ଚାକିରି ଟିକେ ଭଲ ହେଇଯାଉ, ବାଳକ ବାବୁ ମୋର ପରିବାର ସମସ୍ୟା ଭୁଲ ସବୁ ଠିକ ହେଇଯାଉ। ଆମେ କଣ ଏଇ ପ୍ରକାର ଚିହ୍ନିଛୁ କି ଆମର ପ୍ରଭୁଙ୍କୁ? ପ୍ରଭୁ ଆମକୁ ଦେଖି କହୁଛନ୍ତି, ତୁ ଏଇ ମିରାକଲ ଦେଖିବା ପାଇଁ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା ପାଇଁ, କିଛି ପାଇବା ପାଇଁ ମୋ ପଛରେ ଆସୁଛୁ ନା ପରିତ୍ରାଣ ପାଇଁ ତୁ ଆସିଛୁ? କାରଣ ଯୀଶୁ ସେ ପରିତ୍ରାଣ ପ୍ରଦାନ କରନ୍ତି। ଆମେ କଲିକତାରେ ରହୁ, ଆଉ ଗୋଟେ ଭଉଣୀ 8 ବର୍ଷ ଧରି ଗିର୍ଜା ଘରକୁ ଆସୁଥିଲେ। ହଠାତ୍ ଦେଖିଲା ବେଳକୁ ସେ କଣ କରୁଛନ୍ତି, ଆଉ ଗୋଟେ ସେଇ ଦୁର୍ଗା ପୂଜା ସମୟରେ ଗୋଟେ ପିକ୍ଚର ଫେସବୁକରେ ଛାଡ଼ି ଦେଇଛନ୍ତି। ଆଉ ଜଣେ କହିଲା, ଆରେ ଭଉଣୀ, ତୁମେ ପରା ମଣ୍ଡଳୀକୁ ଆସୁଛ 8 ବର୍ଷ ହେଲାଣି, ଏଇଟା କଣ? ସେ କହିଲେ, আমাকে যিশু অনেক ভালো লাগে, এই জন্য আমি এসেছি। ମତେ ଯୀଶୁକୁ ବହୁତ ଭଲ ଲାଗେ, ସବୁ ସେଇଥିପାଇଁ ଆସେ, ମୁଁ ଗୀତ ଗାଏ, ମତେ ଭଲ ଲାଗେ, କିନ୍ତୁ ମୁଁ ଆଉ ବାକି ସମସ୍ତଙ୍କୁ ବି ମାନୁଛି। ହଁ, ଆଜି ଅନେକ ସେଇ ପ୍ରକାର ଅଛନ୍ତି, ପରିତ୍ରାଣ ପାଇନାହୁଁ, ଯୀଶୁଙ୍କୁ ହୃଦୟରେ ଜାଗା ଦେଇନାହୁଁ। ସେଇ ଶମିରୋଣୀୟା ସ୍ତ୍ରୀ ତାର ପାତ୍ର ଫୋପାଡ଼ି ଦେଲା, ଦୌଡ଼ିଲା, କହିଲା ମୁଁ ପରିତ୍ରାଣ ପାଇଛି, ଆସ ଦେଖିବ, ଜଣେ ଅଛନ୍ତି ମସିହ, ଜଣେ ତ୍ରାଣକର୍ତ୍ତା, ସେ ମୋର ସବୁ କଥା କହିଦେଲେ। ଆଗୋ ନାରୀଗଣ ମଧ୍ୟରେ ପରମ ସୁନ୍ଦରୀ, ତୁମେ କଣ ତାଙ୍କୁ ଜାଣ? ସେ ତୁମକୁ ଖୋଜନ୍ତି, ସେ ତୁମକୁ ଦେଖାନ୍ତି, ସେ ତୁମକୁ ଉଦ୍ଧାର କରନ୍ତି ଏବଂ ଶେଷରେ ସେ ତୁମକୁ ସୁରକ୍ଷା ଦିଅନ୍ତି। ସେ ଆମ୍ଭକୁ ସୁରକ୍ଷା ଦିଅନ୍ତି। ଯୋହନ 4 ପର୍ବ 34 ପଦ କିଏ ଜଣେ ପଢି ଦିଅନ୍ତୁ।
ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ।
Praise the Lord. ଜଣେ କିଏ ପଢନ୍ତୁ ଯୋହନ 6 ପର୍ବ 38 ଆଉ 39।
କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି, ବରଂ ମୋହର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି। ଆଉ ମୋହର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମୋତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରାଏ, ବରଞ୍ଚ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି, ଏହା ତାହାଙ୍କର ଇଚ୍ଛା।
ହାଲେଲୁୟା। ଈଶ୍ୱରଙ୍କର ଇଚ୍ଛା କଣ? ଏଠି ଯେତେ ଜଣ ବସିଛନ୍ତି, ଯେପରି କେହି ହେଲେ ଯୀଶୁଙ୍କ ହାତରୁ ଚାଲି ନ ଯାଆନ୍ତୁ। ଏବଂ ଯୀଶୁ କହୁଛନ୍ତି, ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା, ଯୋଉମାନେ ମୋ ପାଖକୁ ଆସିଲେ ମୁଁ ସେମାନଙ୍କୁ ଜାବୁଡ଼ି ଧରିବି ଏବଂ ସେମାନେ ସେଇ ଶେଷ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବେ ଏବଂ ଶେଷରେ ସେମାନେ ମୋ ସହିତ ଚିରକାଳ ବାସ କରିବେ। ହାଲେଲୁୟା। ପ୍ରଭୁ କହୁଛନ୍ତି, ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦେବି, ଅନନ୍ତ ଜୀବନ ନିର୍ଝର ଦେବି, ମୁଁ ସେମାନଙ୍କୁ ପ୍ରେମ କରେ। କଣ ଜାଣିଛନ୍ତି କି, ଯୀଶୁ ଖାଲି ଏଇ 70 ବର୍ଷ 60 ବର୍ଷ ପାଇଁ ନାହିଁ, ଅନନ୍ତ କାଳ ପାଇଁ ଆମକୁ ପ୍ରେମ କରୁଛନ୍ତି। ହାଲେଲୁୟା। ଏବଂ ଆମର ଆତ୍ମାକୁ ସେ ସୁରକ୍ଷିତ କରୁଛନ୍ତି, କେବଳ ଏଇ 5 ବର୍ଷ, 10 ବର୍ଷ, 20 ବର୍ଷ, 50 ବର୍ଷ ନାହିଁ, ଅନନ୍ତ କାଳ ପାଇଁ। କାରଣ ଯେ କେହି ତାହାଙ୍କୁ ବିଶ୍ୱାସ କରେ ସେ ବିନଷ୍ଟ ହୁଏ ନାହିଁ, ମାତ୍ର ଅନନ୍ତ ଜୀବନ ପ୍ରାପ୍ତ ହୁଏ। ନିଶ୍ଚିତ ଏଇ ମଣ୍ଡଳୀରେ ଆମର କଣ ହୁଏ? ପ୍ରଭୁ ଭୋଜ ପାଳନ ହୁଏ, ହୁଏ କି ନାହିଁ? କାହିଁକି ପ୍ରଭୁ ଭୋଜ ପାଳନ କରୁ? ସେଟା ଖାଇଲେ ରୋଗ ଭଲ ହେଇଯିବ ବୋଲି ଅନେକ ସେଇ ପ୍ରକାର ମଧ୍ୟ ମାନସିକତା ନିଅନ୍ତି। କିନ୍ତୁ କାହିଁକି ସେଇ ରୋଟି ଏବଂ ପାନ ପାତ୍ର ଆମେ ଗ୍ରହଣ କରୁ? ଯୋହନ 6 ପର୍ବ 58 ପଦ ପଢନ୍ତୁ।
ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରିଅଛି, ତାହା ଏହି, ପିତୃପୁରୁଷ ଯେପରି ଭୋଜନ କରି ଘୃତ ଭୋଗ କଲେ, ସେହି ପ୍ରକାର ନୁହେଁ। ଯେ ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ।
ହାଲେଲୁୟା। ଯେ ଏଇ ଆହାର ଭୋଜନ କରେ, ତା ପୂର୍ବରୁ ଲେଖା ହେଇଛି, ଯେ ମୋର ରକ୍ତ ଏବଂ ମାଂସକୁ ଭୋଜନ କରେ ସେ ଅନନ୍ତ କାଳ ପାଇଁ ଜୀବିତ ରହିବ। ସେଥିପାଇଁ ଯେତେବେଳେ ପ୍ରଭୁ ଭୋଜ ଗ୍ରହଣ କରୁ, ଲେଖାଯାଏ, ସାଧୁ ପାଉଲ ପ୍ରଥମ କରିନ୍ଥୀୟ 11 ପର୍ବରେ ଲେଖନ୍ତି, ଯେତେବେଳେ ତୁମେ ଏହା ନେବ, ନିଜକୁ ପରିଷ୍କାର କରିବ, ଗ୍ରହଣ କରିବ ଏବଂ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତୁମେ ଏହି ବିଧି ପାଳନ କରିବ। ପ୍ରେମିକ ଆମମାନଙ୍କୁ ଏତେ ପ୍ରେମ କରନ୍ତି, ସେ ଆମମାନଙ୍କୁ ଖୋଜନ୍ତି, ସେ ଆମମାନଙ୍କୁ ଦେଖାନ୍ତି, ସେ ଆମମାନଙ୍କୁ ଉଦ୍ଧାର କରନ୍ତି, ସେ ଆମମାନଙ୍କୁ ଅନନ୍ତ କାଳ ପାଇଁ ସୁରକ୍ଷା ପ୍ରଦାନ କରନ୍ତି। ଆପଣ କଣ ପ୍ରେମିକକୁ ଜାଣନ୍ତି? ଆଗୋ ନାରୀଗଣ ମଧ୍ୟରେ ପରମ ସୁନ୍ଦରୀ, ତୁମ୍ଭେ ଯଦି ନ ଜାଣ। ଆଜି ମୁଁ ଆପଣମାନଙ୍କ ନିକଟରେ ସେଇ ପ୍ରେମିକଙ୍କୁ ପ୍ରକାଶ କରୁଛି, ଯିଏକି ଆପଣଙ୍କୁ ଖୋଜୁଛନ୍ତି। ସେଇ ପ୍ରେମିକଙ୍କୁ ପ୍ରକାଶ କରୁଅଛି ଯେ ଆପଣଙ୍କ ନିକଟରେ ନିଜକୁ ଦେଖାନ୍ତି ଯେ ସେ କିଏ ଏବଂ ସେ ଆପଣଙ୍କୁ ନିଜ ଭିତରକୁ ଦେଖିବା ପାଇଁ ମଧ୍ୟ ସାହାଯ୍ୟ କରନ୍ତି। ମୁଁ ପାପୀ, ମୁଁ ଦୁର୍ବଳ, ମୋ ପାଖରେ କୌଣସି ଉତ୍ତମତା ନାହିଁ, ତାହା ଆମେ ଦେଖୁ ଯେତେବେଳେ ଯୀଶୁଙ୍କ ପାଖକୁ ଯାଉ। ସେଇ ପ୍ରେମିକଙ୍କୁ ପ୍ରକାଶ କରୁଛି ଯେ ଆପଣଙ୍କୁ ଯେକୌଣସି ଅବସ୍ଥାରେ ଅଛନ୍ତି, ଆପଣ ପାପର କାଦୁଅ ମଧ୍ୟରେ ଥିଲେ ବି ସେ ଆପଣଙ୍କୁ ହାତ ଧରି ଉଠେଇବେ। ଆପଣ ସନ୍ଦେହର କାଦୁଅ ଭିତରେ ଥିଲେ ଆପଣଙ୍କୁ ଉଠେଇବେ। ଆପଣଙ୍କର ଭୁଲ କାର୍ଯ୍ୟରେ ଥିଲେ ଆପଣଙ୍କୁ ଉଠେଇବେ ଏବଂ କହିବେ, ମୋର ରକ୍ତ କ୍ରୁଶରେ ମୁଁ ଦେଇଛି ତତେ ଧୌତ କରିବା ପାଇଁ, ଶୁଚି କରିବା ପାଇଁ, ତତେ ଉଦ୍ଧାର କରିବା ପାଇଁ। ଏବଂ କହୁଛନ୍ତି ପ୍ରଭୁ, ମୁଁ ସେଇ ପ୍ରେମିକ କେବଳ ଏଇ ଅଳ୍ପ ସମୟ ପାଇଁ ନୁହେଁ। ଜଗତର ପ୍ରେମିକ ମାନେ 20 ବର୍ଷ 30 ବର୍ଷ ସାଙ୍ଗରେ ରହିକି ଚାଲିଯିବେ, କିନ୍ତୁ ସ୍ୱର୍ଗସ୍ଥ ପ୍ରେମିକ ପିତା ପରମେଶ୍ୱର, ଅନନ୍ତ କାଳର ପରମେଶ୍ୱର, ସେ ଆମ ସହିତ ଚିରକାଳ ରହିବା ପାଇଁ ଚାହାନ୍ତି। କଣ ଆପଣ ପ୍ରସ୍ତୁତ ଅଛନ୍ତି ପ୍ରେମିକଙ୍କୁ ଗ୍ରହଣ କରିବା? ଆସନ୍ତୁ ମୁଣ୍ଡ ନୁଆଇବା, ହାତ ଯୋଡ଼ିବା, ନିଜକୁ ପ୍ରଶ୍ନ କରିବା, ଆଜି ତ ମୁଁ ସେଇ ପରମ ସୁନ୍ଦରୀ, କିନ୍ତୁ ମୁଁ କଣ ତାହାଙ୍କୁ ଜାଣେ? ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେଉଁ ଅବସ୍ଥାରେ ଥାନ୍ତୁ ନା କାହିଁକି, କେହି ନ ଦେଖିଲେ ବି ଯୀଶୁ ଆପଣଙ୍କୁ ଦେଖୁଛନ୍ତି। ଯୀଶୁ ଆପଣଙ୍କର ଅନ୍ତରର କ୍ରନ୍ଦନକୁ ଦେଖୁଛନ୍ତି, ଆଖିର ଲୁହକୁ ଦେଖୁଛନ୍ତି। ଆପଣଙ୍କୁ କେହି ପ୍ରେମ କରନ୍ତି ନାହିଁ, କିନ୍ତୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କୁ ଥଟ୍ଟା ତାମସା କରନ୍ତି, ଯୀଶୁ କିନ୍ତୁ ସେ ପ୍ରକାର କରନ୍ତି ନାହିଁ। ଯୀଶୁ ଆପଣଙ୍କୁ ଖୋଜୁଛନ୍ତି, ଡାକୁଛନ୍ତି। ଆପଣ କଣ କହିବେ, ପ୍ରଭୁ, ମୁଁ ଆହୁରି ତୁମକୁ ଜାଣିବା ପାଇଁ ଚାହେଁ, ମତେ ସେ ଶମିରୋଣୀୟ ସ୍ତ୍ରୀ ପରି ପ୍ରଭୁ ତୁମକୁ ଜାଣିବା ପାଇଁ ସାହାଯ୍ୟ କର। ତୁମେ ଯେ ମତେ ଖୋଜୁଛ, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି।
ତୁମେ ମତେ ମୋର ନିଜକୁ ଦେଖିବା ପାଇଁ ସାହାଯ୍ୟ କର, ମୋର ଦୁର୍ବଳତାକୁ ଦୂର କର। ପ୍ରଭୁ, ତୁମେ ମତେ ଉଦ୍ଧାର କର। ଆଜି ଯଦି ଏହି ପ୍ରାର୍ଥନା କରିବା ପାଇଁ ଚାହାନ୍ତି, ମୁଁ ଉଦ୍ଧାର ପାଇବା ପାଇଁ ଚାହେଁ, ହାତକୁ ଉପରକୁ କରିବେ। ଯୋଉଠି ଥାଆନ୍ତୁ ନା କାହିଁକି, ଆପଣ ହାତକୁ ଉପର କରିବେ। ପ୍ରଭୁ, ମତେ ଉଦ୍ଧାର କର। ପ୍ରଭୁ, ତୁମେ ମତେ ଖୋଜୁଛ, ଧନ୍ୟବାଦ। ପ୍ରଭୁ, ତୁମେ ମତେ ନିଜକୁ ଦେଖିବା ପାଇଁ ସାହାଯ୍ୟ କର। ପ୍ରଭୁ, ତୁମେ ମତେ ଉଦ୍ଧାର କର। ମୁଁ ହାତ ବଢଉଛି। ପ୍ରଭୁ, ମତେ ତୁମେ ସେଇ କାଦୁଅରୁ ଉଦ୍ଧାର କର। ମୋର ପାପକୁ ଧୌତ କର, ମୋର ପାପକୁ ଶୁଚି କର, ମତେ ପବିତ୍ର କର। ପ୍ରଭୁ, ମତେ ଉଦ୍ଧାର କର ଏବଂ ମତେ ଅନନ୍ତ କାଳ ପାଇଁ ସୁରକ୍ଷିତ କର। ଧନ୍ୟବାଦ ଭାଇ ଭଉଣୀ ମାନେ, ଯୋଉମାନେ ହାତ ଉଠେଇଛନ୍ତି, ଧନ୍ୟବାଦ। ହାଲେଲୁୟା। ଆସନ୍ତୁ ଏକତ୍ର ପ୍ରାର୍ଥନା କରିବା, ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବା। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ତୁମର ଅତୁଳନୀୟ ପ୍ରେମ ପାଇଁ, ତୁମର ଦୟା ପାଇଁ, ତୁମର ଅନୁଗ୍ରହ ପାଇଁ। ଆଜି ତୁମେ ଆମକୁ ଉଦ୍ଧାର କରିବା ପାଇଁ ଚାହୁଁଛ, କିନ୍ତୁ ଆମେ ହେଇପାରେ ତୁମକୁ ଜାଣିନାହୁଁ। ଆମେ ଯେହେତୁ ଅନ୍ୟମାନେ ଯାଉଛନ୍ତି, ଆମେ ମଧ୍ୟ ସେଇ ସହିତ ମିଶି ଯାଇଛୁ। ପ୍ରଭୁ, ତୁମରି ସେଇ, ଓ ପ୍ରଭୁ, ସେଇ ପ୍ରେମକୁ ଦେଖିବା ପାଇଁ ସାହାଯ୍ୟ କର ଯେ ତୁମେ ମତେ ଖୋଜୁଛ, ତୁମେ ମୋର ନାମ ଜାଣିଛ, ତୁମେ ମୋର ଅବସ୍ଥା ଜାଣିଛ। ପ୍ରଭୁ, ତୁମେ ମୋର ମାର, ମୋର ଭଉଣୀର, ମୋର ବାପା ଭାଇ ପ୍ରତ୍ୟେକଙ୍କର ଅବସ୍ଥା ଜାଣିଛ। ଧନ୍ୟବାଦ ପ୍ରଭୁ। ସେ ବିଷୟ ଭରସାରେ ପୂର୍ଣ୍ଣ କର। ପ୍ରାର୍ଥନା କରୁଛି ପ୍ରଭୁ, ଆମର ନିଜକୁ ଦେଖିବା ପାଇଁ ତୁମେ ସାହାଯ୍ୟ କର, ଆମର ଦୁର୍ବଳତାକୁ ଦେଖିବା ପାଇଁ ସାହାଯ୍ୟ କର। ସେଇ ଦହଲା କାଦୁଅରୁ ତୁମେ ମୋର ଭାଇ ଭଉଣୀକୁ ଯୀଶୁ ନାମରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ପୁନରୁତ୍ଥାନର ଶକ୍ତିରେ ଉଦ୍ଧାର କର। ଫେରିଯିବା ପରେ ଆଉ ସେ ପୁନର୍ବାର ସେ ମନ୍ଦତା ଭିତରକୁ ଯିବେ ନାହିଁ, ସେଇ ସିଦ୍ଧାନ୍ତ ନେବା ପାଇଁ ତୁମେ ସାହାଯ୍ୟ କର। ଏବଂ ପ୍ରଭୁ, ପ୍ରାର୍ଥନା କରୁଛି, ତୁମର ମୁଦ୍ରାଙ୍କ ଦେଇ ତୁମର ଆଗମନ ପର୍ଯ୍ୟନ୍ତ ଯେତେ ଜଣ ହାତ ଉପରକୁ କରିଛନ୍ତି, ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ସୁରକ୍ଷିତ କର। ଧନ୍ୟବାଦ, ମୋର ପ୍ରାର୍ଥନା ଶୁଣିଛ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆସନ୍ତୁ, ଯୋଉମାନେ ହାତ ଟେକିଛନ୍ତି, ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। Thank you Jesus, thank you Jesus. ଧନ୍ୟବାଦ ପ୍ରଭୁ, ତୁମେ ମତେ ଉଦ୍ଧାର କରିଛ, ତୁମେ ସୁରକ୍ଷା ଦେଇଛ। ଧନ୍ୟବାଦ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା। ମତେ ତୁମେ ଗ୍ରହଣ କରିଛ, ମୋର ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ହାତ ଟେକିଥିଲେ, ଯଦି ଆପଣ ଆହୁରି ଅଧିକ ପ୍ରାର୍ଥନା କରିବା ପାଇଁ ଚାହାନ୍ତି, ଯୀଶୁଙ୍କୁ ଜାଣିବା ପାଇଁ ଚାହାନ୍ତି, ନିଶ୍ଚୟ ଆପଣମାନଙ୍କର ପାଳକ ମହାଶୟ, ଆହୁରି ଅନେକ ଗୁରୁଜନ ମାନେ ଅଛନ୍ତି। ସମୟ ଦିଅନ୍ତୁ, ପ୍ରାର୍ଥନା କରନ୍ତୁ, କାରଣ ଏଇଟା ହେଉଛି ଆମ ପାଇଁ ଏକ ସୁଯୋଗ, ଯୀଶୁଙ୍କ ହାତ ଧରି ଆଗକୁ ବଢ଼ିବା, ଜଗତରେ ଜ୍ୟୋତି ଏବଂ ଜଗତରେ ଲବଣ ହେଇ ଆମେ ଜୀବନର ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ଦୌଡ଼ିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ।